ମୁହାଁମୁହିଁ, ଠେଲାପେଲା, ଧସ୍ତାଧସ୍ତି। ରାଜଧାନୀ ଛାତି ଉପରେ ପୋଲିସ ଓ ବିଜେପି ନେତ୍ରୀଙ୍କ ମଧ୍ୟରେ ଛକାପଞ୍ଝା। ଶିଶୁଭବନ ଛକରେ ଉତ୍ତେଜନା। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରିମଣ୍ଡଳରୁ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆଜି ଦଳର ମହିଳା ବ୍ରିଗେଡ୍ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଢଙ୍ଗରେ କରିଛି ବିକ୍ଷୋଭ। ଶହ ଶହ ସଂଖ୍ୟାରେ ଦଳୀୟ ନେତ୍ରୀ ଓ କର୍ମୀ ପାର୍ଟି ଅଫିସରୁ ବାହାର କରିଥିଲେ କୋକେଇ ଶୋଭାଯାତ୍ରା। ରାଜ୍ୟରେ ଆଇନ ବ୍ୟବସ୍ଥାର ମୃତ୍ୟୁ ହୋଇସାରିଥିବା କହି ତାର ପ୍ରତୀକ ଭାବେ ଏଭଳି କୋକେଇ ଯାତ୍ରା କରି ଖଇକଉଡ଼ି ପକାଇ ବାହାରିଥିଲେ ନବୀନ ନିବାସ ଅଭିମୁଖେ। ଶିଶୁଭବନ ଛକରେ ପୋଲିସ ଅଟକାଇବା ପରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। ପ୍ରଥମ ବ୍ୟାରିକେଡ୍ରେ ପୋଲିସକୁ ଠେଲି ଦ୍ୱିତୀୟ ବ୍ୟାରିକେଡ୍ ନିକଟରେ ପହଞ୍ଚିଥିଲେ ବିଜେପି ନେତ୍ରୀ। ସେଠାରେ ପ୍ରବଳ ନାରାବାଜି ଓ ଠେଲାପେଲା ପରେ ପହଞ୍ଚିଥିଲେ ତୃତୀୟ ବ୍ୟାରିକେଡ୍ ପାଖରେ। ଏଠାରେ ଧାରଣାରେ ବସିଥିବା ବେଳେ ମହିଳା ପୋଲିସ ବଳପୂର୍ବକ ଜଣକ ପରେ ଜଣେ ବିଜେପି କର୍ମୀଙ୍କୁ ଟେକି ନେଇ ପୋଲିସ ଭ୍ୟାନ୍ରେ ଭର୍ତ୍ତି କରିଥିଲା। ସେପଟେ ଭବାନୀପାଟଣା ସ୍ଥିତ କଳାହାଣ୍ଡି ଏସ୍ପି ଅଫିସ ଆଗରେ ମୁହାଁମୁହିଁ ହୋଇଥିଲେ ବିଜେପି ଯୁବମୋର୍ଚ୍ଚା ଓ ପୋଲିସ। ସେଠାରେ ବି ଧାରଣାରେ ବସିଥିଲେ କର୍ମୀ। ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର ସହ ଗିରଫ ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ଏହାର କାଉଣ୍ଟରରେ ବିଜେଡି କହିଛି, ମମିତା ମେହେର ହତ୍ୟା ଘଟଣାକୁ ନେଇ ବିଜେପି କେବଳ ଶସ୍ତା ରାଜନୀତି କରୁଛି।
ଦିବ୍ୟଶଙ୍କର ଭଳି ଏକ ନଷ୍ଟ ଚରିତ୍ର ମନ୍ତ୍ରୀକୁ ସୁରକ୍ଷା ଦେବା ପାଇଁ ମହିଳା ମୋର୍ଚ୍ଚା ଉପରେ ଆଜି ବଳ ପ୍ରୟୋଗ କରିଛି। ଆଜି ମହିଳା ମୋର୍ଚ୍ଚାକୁ ନବୀନ ନିବାସରୁ ଅଟକେଇଛି, ଆମେ ତାକୁ ନିନ୍ଦା କରୁଛୁ। ନବୀନ ସରକାର ଏକ ମହିଳା ବିରୋଧୀ ସରକାର। ତୁରନ୍ତ ଦିବ୍ୟଶଙ୍କରଙ୍କର ବହିଷ୍କାର ଆମ ଦାବି।
ବିଜୁ ଜନତା ଦଳର ମନ୍ତ୍ରୀମାନେ, ବିଜୁ ଜନତା ଦଳର ବିଧାୟକମାନେ, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ଲଢ଼େଇ ଖାଲି ଭୁବନେଶ୍ୱରରେ ସୀମିତ ହେବ ନାହିଁ, ଏ ଲଢ଼େଇ ପୁରା ଓଡ଼ିଶା ସାରା ଚାଲିବ।
ଯେଉଁଭଳି ଭାବରେ ସେମାନେ ଘେରାଉ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଗରୁ ଶସ୍ତା ରାଜନୀତି ତ କରୁଥିଲେ, କିନ୍ତୁ ଏବେ ହୀନ ରାଜନୀତିକୁ ଖସି ଆସିଛନ୍ତି।
ସେପଟେ ମମିତା ମେହେର ହତ୍ୟାକାଣ୍ଡ ନେଇ ସିପିଆଇ, ସିପିଏମ୍, ସିପିଆଇଏମ୍ଏଲ୍ ଓ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଭଳି ବାମ ଦଳଗୁଡ଼ିକ ମଧ୍ୟ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ପ୍ରତିବାଦ କରିବା ସହ ମନ୍ତ୍ରୀଙ୍କ ବହିଷ୍କାର ଓ ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି।
ହାଇକୋର୍ଟର ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉ, ଏସ୍ଆଇଟି ଗଠନ କରାଯାଉ, ନିରପେକ୍ଷ ତଦନ୍ତ ହେଉ। ଯେଉଁମାନେ ସେଥିରେ ସମ୍ପୃକ୍ତ, ସେ ମନ୍ତ୍ରୀ ହୁଅନ୍ତୁ, ସେ କୌଣସି ଅଧିକାରୀ ହୁଅନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ରାଜ୍ୟବ୍ୟାପୀ ରାଜନୈତିକ ଓ ସାମାଜିକ ସଂଗଠନ ପକ୍ଷରୁ ବିକ୍ଷୋଭ, ପ୍ରତିବାଦ, ନାରାବାଜିରେ ସାରା ରାଜ୍ୟ ହୁଲୁସ୍ତୁଲ ହେଉଥିବା ବେଳେ ଦିବ୍ୟଶଙ୍କରଙ୍କ ବିରୋଧରେ ଏଯାଏଁ କୌଣସି ପଦକ୍ଷେପ ନେଇନାହାନ୍ତି ବିଜେଡି ସୁପ୍ରିମୋ। ତେବେ ଦିବ୍ୟଶଙ୍କରଙ୍କ ଉପରେ ସୁପ୍ରିମୋ ଯେ ଅସନ୍ତୁଷ୍ଟ ଅଛନ୍ତି, ତାହା ମୁଖ୍ୟମନ୍ତ୍ରୀଙ୍କ ଗତକାଲିର ବାରିପଦା ସଭାରୁ ସ୍ପଷ୍ଟ ହୋଇସାରିଛି। ଏହି ସଭାରେ ଦିବ୍ୟଶଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ ଷ୍ଟେଜ୍ ସେୟାର କରିବେ ବୋଲି ପୂର୍ବରୁ ସ୍ଥିର ହୋଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇଥିଲା। କୁହାଯାଉଛି, ବିଜେଡିରେ ଗୋଟିଏ ଗୋଷ୍ଠୀ ମନ୍ତ୍ରୀଙ୍କ ଇସ୍ତଫା ସପକ୍ଷରେ ଥିବା ବେଳେ ଅନ୍ୟ ଗୋଷ୍ଠୀ ତାହା ଚାହୁଁନାହାନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱ ବଢୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।